ବାରମ୍ବାର କହିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିଲେ। ହାତରେ ଅଭିଯୋଗ ପତ୍ର ଧରି କୁନି କୁନି ଛାତ୍ର ଅଧରାତିରେ ବାହାରିଥିଲେ ଜିଲ୍ଲାପାଳଙ୍କ ନିକଟକୁ। ବିଦ୍ୟାଳୟରେ ନିମ୍ନମାନର ଖାଦ୍ୟ ସାଙ୍ଗକୁ ଶିକ୍ଷକମାନଙ୍କ ଦ୍ୱାରା ମାଡ଼ ମରାଯିବା ଅଭିଯୋଗ କରି ଜିଲ୍ଲାପାଳଙ୍କୁ ଭେଟିବାକୁ ଚାଲି ଚାଲି ଯାଇଥିଲେ ପିଲାମାନେ। ବାସିପିଠା ସରକାରୀ ଉଚ୍ଚ ବିଦ୍ୟାଳୟର ଅଭିଯୋଗ ନେଇ 20 କିଲୋମିଟର ଚାଲି ଚାଲି ବାରିପଦାରେ ପହଞ୍ଚିଥିଲେ ଛାତ୍ର। ପିଲାମାନଙ୍କ ସହ ଉପଜିଲ୍ଲାପାଳ, ଜିଲ୍ଲା ମଙ୍ଗଳ ଅଧିକାରୀ ଓ ପିଡି ଡିଆରଡିଏ ପହଞ୍ଚି ଆଲୋଚନା ଜାରି ରଖିଛନ୍ତି। ଅଷ୍ଟମ ଓ ନବମ ଶ୍ରେଣୀର 116 ଛାତ୍ର ରାତି 12ଟାରୁ ଚାଲିବା ଆରମ୍ଭ କରିଥିଲେ। ସକାଳୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚିବା ପରେ ଅଧିକାରୀମାନେ ପହଞ୍ଚି ଛାତ୍ରମାନଙ୍କ ସହ ଆଲୋଚନା କରିଛନ୍ତି।
ସାର୍, ଆମ ଖାଇବା ପିଇବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଭାତ ବାସ୍ନା ହେଉଛି, ତରକାରୀ ଭଲସେ ସିଝୁନି, ଡାଲି ପାଣିଆ ମିଳୁଛି। ଏଇଟା ବହୁତ ଦିନ କମ୍ପ୍ଲେନ୍ ବି ଦେଇଥିଲୁ, ଆକ୍ସନ୍ କିଛି ନିଆଗଲାନି। ଥରେ କେବେ କମ୍ପ୍ଲେନ୍ ଦେଲୁ, ତ ଆର ଦିନ ଆକ୍ସନ୍ ନିଆଗଲା, ତାପରେ ଆଉ ଥରେ ସେ ପାଣିଆ ଡାଲି ଦେଉଛନ୍ତି। ଆଉ ଦିନେ ସାର୍, ଆମେ ଆମର ଡେଲି ମର୍ଣ୍ଣିଂ ପ୍ରେୟାର ବାଜେ, ବେଲ୍ ବାଜେ ମର୍ଣ୍ଣିଂ ପ୍ରେୟାର 4:30ରେ ବାଜେ। ସେଦିନ ଭୁଲବଶତଃ ଆମ ପିଲାଟା 3:30ରେ ବଜେଇ ଦେଇছে। ପିଲା ଅଧା ଗଲେ ଆଉ ଅଧା ପିଲା ଯାଇନାହାନ୍ତି। ସେଇ କାରଣରୁ ଆଉ ପିଟି ସାର୍ ଆମକୁ ଶନିବାର ଦିନ ଦଣ୍ଡ ଦେଇଥିଲେ, ପନିସମେଣ୍ଟ ଦେଇଥିଲେ। ଆମକୁ ପୁଷଅପ୍ କରା କରିଲେ, କିଏ ପାରୁନଥିଲା ତାଙ୍କୁ ମାଡ଼ ହେଲା। ସେଇ ପୁଷଅପ୍ ତରଫରୁ ତାଙ୍କ ହାତ, ସମସ୍ତଙ୍କର ହାତ ଫୁଲି ଯାଇଛି। କେହି ଭାତ ଖାଇପାରୁନାହାନ୍ତି, ଡ୍ରେସ୍ ପିନ୍ଧି ପାରୁନାହାନ୍ତି। ଆମେ ତାଙ୍କୁ ଡ୍ରେସ୍ ପିନ୍ଧି ଦେଉଛୁ, ଭାତ ବି ଖାଇବାକୁ ଦେଉଛୁ। ହେଡ଼୍ ସାର୍ ପାଖକୁ ନେଲେ, କହିଲେ ସାର୍ ମେଡ଼ିସିନ ଦେଇ ଦେବେ। ମେଡ଼ିସିନ ନ ଦେଇ ସେମାନେ ଆମକୁ ଉଲ୍ଟା ମାରିଲେ, ହାତ ମୁଡ଼ିଲେ ଆଉ ମାରିଲେ ତାଙ୍କୁ ହେଡ଼୍ ସାର୍। ଆହୁରି ଆମକୁ ନିଶା ଦେବ ମାନେ ମଦ ପିଇକିନା ଆସିକିନା ଆମକୁ କୁଭାଷା ପ୍ରୟୋଗ କରୁଛନ୍ତି ଆମ ରୁଷିଆ।
ଆମ ହଷ୍ଟେଲର ଅସୁବିଧା ଯୋଗୁଁ ସାର୍ମାନେ ଏମିତି ସେମିତି ଟର୍ଚର୍ କରୁଛନ୍ତି, କ୍ରାଇମ୍ କରୁଛନ୍ତି। ସାର୍, ଦିନେ ଆମେ ବଗିଚାକୁ କାମ କରିବାକୁ ଯାଇଥିଲୁ। ଆମ କ୍ଲାସ୍ର ଜଣେ ଛାତ୍ର ସାମାନ୍ୟ ଛୋଟିଆ ଗଛଟିକୁ ମାଡ଼ିଥିଲା ନା ନାହିଁ, ପିଟି ସାର୍ ତାଙ୍କୁ ମା ବିଷୟରେ ଖରାପ ଭାଷା କହିଲେ। ସାର୍, ଆମ ସକାଳେ ଯାଆନ୍ତି ପିଲାଙ୍କୁ ଉଠେଇବା ପାଇଁ, ସେତେବେଳେ ଖରାପ ଭାଷା କହିକି ତାଙ୍କୁ ଉଠାନ୍ତି ଏବଂ ବହୁତ ମାରନ୍ତି ତାଙ୍କୁ।
ଆମ ହଷ୍ଟେଲରେ ଯେ ପିଟି ସାର୍ ଅଛନ୍ତି ସାର୍, ଆମେ ଯଦି ଶୋଇଥିବା ସାର୍ ଆସିକି ସାର୍ ନ ଡାକିକି ସାର୍ ଆମକୁ ପିଟିକି ଉଠାଉଛନ୍ତି ସାର୍, ଆଉ କେଉଁ ଭାଷା ମଧ୍ୟ କହୁଛନ୍ତି ସାର୍। ଆଉ ସାର୍, ଆମର ତ ଗଭର୍ଣ୍ଣମେଣ୍ଟ ସ୍କୁଲ, ଆଉ ପରୀକ୍ଷା ବେଳେ ବି ଚାନ୍ଦା ନେଉଛନ୍ତି ସାର୍। ଯେତେଥର ପରୀକ୍ଷା ହେଉଛି ସବୁବେଳେ ଚାନ୍ଦା ନେଉଛନ୍ତି ସାର୍। ଏଥର ବି ଚାନ୍ଦା ନେଇଛନ୍ତି ସାର୍, 40 ଟଙ୍କା, 40 ଟଙ୍କା ସାର୍, ବୋର୍ଡ଼ ଏକ୍ଜାମ୍ ପାଇଁ ସାର୍।
ଜିଲ୍ଲାପାଳ ମଧ୍ୟ ଭିଡିଓ କଲ୍ରେ ଛାତ୍ରମାନଙ୍କ ଅଭିଯୋଗ ଶୁଣିଛନ୍ତି। ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଛାତ୍ରମାନେ ପୁଣି କିଭଳି ସ୍କୁଲକୁ ଫେରିବେ ସେ ନେଇ ପ୍ରଶାସନିକ ସ୍ତରରେ ଆଲୋଚନା କରିଥିଲେ। ହଷ୍ଟେଲରେ ସବୁଦିନ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଏବଂ ଶିକ୍ଷକମାନେ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି ଏହି ଛାତ୍ରମାନେ। ତେବେ କେଉଁ ପରିସ୍ଥିତିରେ ଛାତ୍ରମାନେ ରାତି ଅଧରେ ଏଭଳି ଚାଲି ଚାଲି ଆସିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ଘଟଣାରେ ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ତେବେ ଘଟଣାର ତଦନ୍ତ କରାଯାଇ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ପାଇବା ପରେ ବସ୍ ଯୋଗେ ସ୍କୁଲକୁ ଫେରିଛନ୍ତି ସମସ୍ତ ଛାତ୍ର।
ଯେଉଁ ବାସିପିଠା ଆଶ୍ରମ ବିଦ୍ୟାଳୟରେ ପିଲାମାନଙ୍କୁ ମାଡ଼ ମରା ହେଇଛି ଏବଂ ଖାଦ୍ୟପେୟ ଟିକେ ଅବସ୍ଥା ହେବାରୁ ସେମାନେ କଲେକ୍ଟର ସାର୍ଙ୍କ ପାଖକୁ ଦେଖା କରିବାକୁ ଆସିଥିଲେ। ତେଣୁ ଆମେ ଇନକ୍ୱାରି କରିବୁ। ଯଦି ସତ୍ୟତା ଜଣାଯିବ, ତାହେଲେ ଯିଏ ଏ କାମ କରିଛନ୍ତି ତାଙ୍କର ଆକ୍ସନ୍ ପାଇଁ ଆମେ କଲେକ୍ଟର ସାର୍ଙ୍କୁ ଲେଖିବୁ।
ପିଲାଙ୍କର ତ ଅସୁବିଧା ଆମେ ପ୍ରତ୍ୟେକ ଦିନ ବୁଝିବା ପାଇଁ ଚେଷ୍ଟା କରୁ। ତାଙ୍କର ଡେଲି ପ୍ରେୟାର କ୍ଲାସ୍ରେ, ଇଭିନିଂ ପ୍ରେୟାର କ୍ଲାସ୍ରେ ପିଲାଙ୍କୁ ଆମେ ତାଙ୍କର ସୁବିଧା ଅସୁବିଧା ପଚାରୁ, କ'ଣ ଅସୁବିଧା ଅଛି, କ'ଣ ନାହିଁ। ଇଭିନ୍ ତାଙ୍କର ଗୋଟେ କମ୍ପ୍ଲେନ୍ ବକ୍ସ ବି ଅଛି, ତାକୁ ରେଗୁଲାରଲି ମେଣ୍ଟେନ୍ କରାଯାଏ। ପିଲାମାନେ ଯାହା ଛୋଟ ମୋଟ କମ୍ପ୍ଲେନ୍ ଲେଖି ପକାଇଥାନ୍ତି, ତାକୁ ଆମେ ସମାଧାନ କରୁ, ତା ରେକର୍ଡ଼ ବି ମେଣ୍ଟେନ୍ କରାହୁଏ। କିନ୍ତୁ ଆଜି ପିଲା ଏଠି ଆସିକି ଉପସ୍ଥିତ ହେଇକି କ'ଣ ଯେ କମ୍ପ୍ଲେନ୍ କରୁଛନ୍ତି, ମୁଁ ଜାଣିପାରୁନାହିଁ। ଯେ ସେ ପ୍ରୋବ୍ଲେମ୍ ପ୍ରଥମେ ସେମାନେ ଆମ ପାଖରେ କହିବା କଥା। ତାଙ୍କର ଇମିଡ଼ିଏଟ୍ ଅଥରିଟି ଅଛନ୍ତି, ଡବ୍ଲ୍ୟୁ ସାର୍ ଅଛନ୍ତି। ମାସରେ ଆମର ITDA sir ନିହାତି ଥରେ ଦୁଇଥର ଭିଜିଟ୍ କରନ୍ତି। ରିସେଣ୍ଟଲି 4-5 ଦିନ ତଳେ ସାର୍ ମଧ୍ୟ ଭିଜିଟ୍ କରିଥିଲେ, ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲେ। କିନ୍ତୁ ତାଙ୍କ ଆଗରେ ପିଲା କିଛି କହିନାହାନ୍ତି। କିନ୍ତୁ ହଠାତ୍ ଖବର ପାଇଲୁ, ରାତି 1ଟା ବେଳେ ପିଲା ଚାଲି ଚାଲି ପଳେଇ ଆସିଛନ୍ତି। ତେଣୁ ସେଇଟା ଆମକୁ ଟିକେ ଦୁଃଖ ଲାଗୁଛି ଯେ ଆମେ ଏତେ ପିଲାଙ୍କ ପଛରେ ପରିଶ୍ରମ କରୁଛୁ, ଦିନ ରାତି ପରିଶ୍ରମ କରୁଛୁ, ଅଥଚ ପିଲା ସ୍କୁଲର ସମ୍ମାନ, ଶିକ୍ଷକମାନଙ୍କର ସମ୍ମାନକୁ ତଳେ ପକାଇଛନ୍ତି। ଆମେ ଛାଡ଼ି ନାହୁଁ। ତାଙ୍କର ହଷ୍ଟେଲଟା ଆମର 13 ଏକର ଜାଗାରେ ଅଛି। ତ ହଷ୍ଟେଲ ଗୋଟେ ପଟେ ରହିଲା, କ୍ୱାର୍ଟର ଗୋଟେ ପଟେ ରହିଲା, ତାଙ୍କର କୌଣସି ମେଟ୍ରନ୍ ନାହିଁ।
ବହୁତ ଛୁଆଙ୍କ ହଷ୍ଟେଲରେ ମେଟ୍ରନ୍ ନଥାନ୍ତି, ତ ତାଙ୍କୁ ପାଚେରୀ ଡେଇଁଲେ ଆମେ ସାମ୍ନାରେ ତ CCTV ଲାଗିଛି, କିନ୍ତୁ ଯଦି ପାଚେରୀ ଡେଇଁକି ଆସିବେ ଆମେ କ'ଣ କରିବୁ, ଅଟକିବୁ କି ତାଙ୍କୁ?
ମାନେ ଆସିଥିଲେ, ଆମେ ସେ କ୍ଷେତ୍ରରେ ଆମେ ତାଙ୍କୁ ଯତ୍ନବାନ ଅଛୁ। ଆଉ କଲେକ୍ଟର ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ପିଲାଙ୍କ ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଏବଂ ଯାହା ଦରକାର ପଡ଼ିବ ପ୍ରଶାସନ ତରଫରୁ ମଧ୍ୟ ଆମେ କରିବା ପାଇଁ ରେଡ଼ି ଅଛୁ। କିନ୍ତୁ ଏଇଟା ଦୁଃଖର କଥା, ସେମାନେ ଟିକେ କିଛି ବାଟ ପଳେଇ ଆସିଥିଲେ, ତେଣୁ ଆମେ ତାଙ୍କୁ ସମାଧାନ କରେଇଦେବୁ। ଯୁଦ୍ଧକାଳୀନ ଭିତରେ ତାଙ୍କର ଯାହା ଡିମାଣ୍ଡ ଅଛି, ଜେନୁଇନ୍ ଅଛି ଏବଂ କରେଇଦେବୁ, କିଛି ଅସୁବିଧା ନାହିଁ। ପ୍ରଧାନ ଶିକ୍ଷକକୁ ସେମାନେ ଯାଇ ଯେଉଁ ଜାଣିପାରିଲେ ନାହିଁ ବା ତାଙ୍କର ଯେଉଁ ଖବର ଦେବାର ଥିଲା, ଏତେ ବାଟ କଥା ହେଲା, ତାକୁ ଆମେ ଦେଖୁଛୁ କ'ଣ କରିହେବ ଆମର ପ୍ରଶାସନିକ ସ୍ତରରେ, ଯେଉଁଟା ଆଇନଗତ ଦୃଷ୍ଟିରୁ କରିହେବ ଆମେ ତାକୁ ପାଳନ କରିବୁ।
ତେବେ ଦେଖିବାକୁ ବାକି ରହିଲା କେବେ ବିଦ୍ୟାଳୟ ସମସ୍ୟାର ସମାଧାନ ହେଉଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।